ନାଇଁ ନାଇଁ କରି ଶେଷରେ କଂଗ୍ରେସ ଛାଡ଼ିଲେ ପ୍ରଦୀପ ମାଝୀ। କଂଗ୍ରେସର ପ୍ରାଥମିକ ପଦରୁ ସେ ଆଜି ଇସ୍ତଫା ଦେଇଛନ୍ତି। ଦଳରେ ଏବେ ଜନସେବା ପାଇଁ ସୁଯୋଗ ନଥିବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ପ୍ରଦୀପ ଖୁବ୍ ଶୀଘ୍ର ବିଜେଡିରେ ମିଶିବେ। ତାଙ୍କର ନିକଟତମ ମାହୋଲରୁ ନ୍ୟୁଜ୍ 7କୁ ମିଳିଛି ଏଭଳି ସୂଚନା। ତେବେ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କ'ଣ ପଡ଼ିବ ପ୍ରଭାବ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
4 ଦିନ ତଳେ ଚତୁରେ ଚତୁରେ ମିଡିଆକୁ ବାଇଟ୍ ଦେଉଥିଲେ। ତାଙ୍କର କଂଗ୍ରେସ ଛାଡ଼ିବା ଚର୍ଚ୍ଚା ଗୁଜବ ବୋଲି କହି ବୁଲୁଥିଲେ। ଶେଷରେ ନ୍ୟୁଜ୍ 7 କଥା ସତ ହେଲା, ଆଉ କଂଗ୍ରେସ ଛାଡ଼ିଲେ ପ୍ରଦୀପ ମାଝୀ। କାରଣ ପ୍ରଥମେ ନ୍ୟୁଜ୍ 7 ହିଁ ପ୍ରଦୀପ ମାଝୀ ଖୁବ୍ ଶୀଘ୍ର କଂଗ୍ରେସ ଛାଡ଼ିବେ ବୋଲି ଖବର ପ୍ରସାରଣ କରିଥିଲା। ଦଳରେ ଏବେ ଆଉ ଜନସେବା ପାଇଁ ସୁଯୋଗ ନଥିବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି ପ୍ରଦୀପ ମାଝୀ। ଆଉ ନ୍ୟୁଜ୍ 7କୁ ମିଳିଥିବା ସୂଚନା ଅନୁସାରେ ହାତ ଛାଡ଼ିଥିବା ପ୍ରଦୀପ ମାଝୀ ଖୁବ୍ ଶୀଘ୍ର ଶଙ୍ଖ ଧରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗାମୀ ନବରଙ୍ଗପୁର ଜିଲ୍ଲା ଗସ୍ତ ସମୟରେ ପ୍ରଦୀପ ବିଜେଡିରେ ଯୋଗଦେବେ। ଦଳରୁ ଇସ୍ତଫା ଦେଇଥିଲେ ମଧ୍ୟ ଆଜି ଦିନ ତମାମ ପ୍ରଦୀପ ମାଝୀ ନିଜକୁ ଗଣମାଧ୍ୟମଠାରୁ ଦୂରେଇ ରଖିଥିଲେ। ତେଣୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଆମ ପାଖରେ ଥିବା ଖବର ଅନୁସାରେ ପ୍ରଦୀପ ମାଝୀ ଦିଲ୍ଲୀ ରାଜନୀତି ଅପେକ୍ଷା ରାଜ୍ୟ ରାଜନୀତିରେ ଆକ୍ଟିଭ ରହିବାକୁ ଚାହୁଁଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେ ବିଜେଡିରେ ସାମିଲ ହୋଇ ନିଜ ଦକ୍ଷତା ପ୍ରତିପାଦନ କରିବାକୁ ଉଦ୍ୟମ କରିବେ। ଗତ ସାଧାରଣ ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନରେ ଅବିଭକ୍ତ କୋରାପୁଟ ଅଞ୍ଚଳରେ ବିଜେଡି ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ସ୍ଥାନୀୟ କଂଗ୍ରେସ ପ୍ରାର୍ଥୀମାନେ କଡ଼ା ଟକ୍କର ଦେଇଥିଲେ। ପ୍ରାୟ ସବୁ ଜାଗାରେ କମ୍ ଭୋଟ ବ୍ୟବଧାନରେ ଜିତିଥିଲେ ବିଜେଡି ପ୍ରାର୍ଥୀ। ତେଣୁ ଆଗକୁ ପ୍ରଦୀପ ମାଝୀଙ୍କୁ ଦଳରେ ସାମିଲ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଚେଷ୍ଟା କରିଛି ବିଜେଡି। ଏହି ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ଭୋଟ ବ୍ୟାଙ୍କ ଉପରେ ନିଶ୍ଚିନ୍ତ ପ୍ରଭାବ ପକାଇବ। କାରଣ ନିଜର ସାଂଗଠନିକ ଦକ୍ଷତା ଥିବା କୋଟପାଡ଼ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କୁ ପୂର୍ବରୁ ଦଳରେ ସାମିଲ କରିସାରିଛି ବିଜେଡି। ଆଉ ଏବେ ପ୍ରଦୀପଙ୍କୁ ଦଳରେ ସାମିଲ କଲେ ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା ସମେତ ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହାର ବଡ଼ ପ୍ରଭାବ ପଡ଼ିବ। ବିଜେଡି ଶକ୍ତିଶାଳୀ ହେବ। କଂଗ୍ରେସ ଟିକେଟରେ ପ୍ରଥମେ ନବରଙ୍ଗପୁର ଜିଲ୍ଲା ପରିଷଦ ସଭାପତି ଓ ପରେ ନବରଙ୍ଗପୁର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ପ୍ରଦୀପ ମାଝୀ। ଏହାପରେ ଲଗାତାର ଦୁଇ ଦୁଇ ଲୋକସଭା ନିର୍ବାଚନରେ ହାରିବା ପରେ ପ୍ରଦୀପଙ୍କ ରାଜନୈତିକ କ୍ୟାରିୟର ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏବେ ସେ ନିଜ ବାପାଙ୍କ ରାସ୍ତାରେ ଚାଲିବା ଲକ୍ଷ୍ୟରେ ଆଗକୁ ବଢୁଛନ୍ତି। ସେପଟେ କଂଗ୍ରେସ ଛାଡ଼ିଥିବା ତିନି ନେତାଙ୍କୁ ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କିନ୍ତୁ ଖୁବ୍ ଖୁସି ଅଛନ୍ତି। କାରଣ ଏହି ନେତାମାନେ ଧୀରେ ଧୀରେ ତାରାଙ୍କ ଘୋର ବିରୋଧୀ ବନିଯାଇଥିବା ବେଳେ ଏବେ ତାରାଙ୍କ ପାଇଁ ବାଟ ସଫା ହୋଇଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସରେ ଏବେ ଏକାକୀ ରାଜ କରିବେ ତାରାପ୍ରସାଦ ବାହିନୀପତି। ଜୟପୁରରୁ ପଦ୍ମନାଭ ହୋତା, ନ୍ୟୁଜ୍ 7।